ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି।
ଆଜ୍ଞା।
ତ ଚାଷୀ ଭାଇମାନେ କହନ୍ତି ଯେ ପାୱାର ୱିଡରରେ ଚାଷ କରିବା ଏବଂ କାଦୁଅ ମଧ୍ୟ ହେଇପାରିବ।
ଆଜ୍ଞା।
ତ ସତରେ କ'ଣ ଏ କାଦୁଅ କରିପାରିବ?
ଆଜ୍ଞା, 100%। କିନ୍ତୁ ଯେଉଁ ମଡ଼େଲ ସବୁ ଅଛି ଅଲଗା ଅଲଗା, ଏଇଟା ସବୁଠୁ ଭଲ କୋଶ୍ଚିନ୍ ଯେ ବହୁତ ଗୁଡ଼ାଏ ଚାଷୀ ଭାବୁଛନ୍ତି ଯେ ସବୁ ପାୱାର ୱିଡର କାଦୁଅ ହେବ ଆଉ ସବୁ ପାୱାର ୱିଡର ଶୁଖିଲା ହେବ। କିନ୍ତୁ ତାର ଅଲଗା ଅଲଗା କରିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁଥିରେ କମ୍ ପାୱାର ଅଛି, ସେଇଟା ଆପଣ ଶୁଖିଲା ଚାଷ କରିବେ। କାଦୁଅ ପାଇଁ ସବୁବେଳେ ଆଜ୍ଞା ଅଧିକା HP ଦରକାର, ହେଭି ଗିୟର ବକ୍ସ ଦରକାର, କ୍ୱାଲିଟି ପ୍ରଡ଼କ୍ଟ ଦରକାର। ଆପଣ ତ ଆଜି ଆମର ଫାଷ୍ଟ ଭିଡ଼ିଓ କରୁଛନ୍ତି, ଆମେ ଅଲଗା ଭିଡ଼ିଓରେ ବି ସବୁ କହିଛୁ। ବାକି ଆମେ ଯାଇଛୁ ଗ୍ରାଉଣ୍ଡ ଲେଭେଲରେ, ବହୁତ ଗୁଡ଼ିଏ ଆମକୁ କମ୍ପ୍ଲେନ୍ ଏଇ ବର୍ଷ ଆସିଛି ଯେ ଛୋଟ ଗିୟର ବକ୍ସ ନେଇକି ଯାଉଛନ୍ତି, ସେମାନେ କାଦୁଅରେ କରୁଛନ୍ତି, ତାଙ୍କ ଇଞ୍ଜିନ୍ ଗିୟର ବକ୍ସ ଫାଟିଛି, କମ୍ପ୍ଲେନ୍ ଆସିଛି। ସେମାନେ ଭାବୁଛନ୍ତି ଯେ ପାୱାର ୱିଡର ଆଜ୍ଞା ସତରେ କ'ଣ କାଦୁଅ କାମ କରୁନି? କିନ୍ତୁ ପାୱାର ୱିଡର ଅଲଗା ମଡ଼େଲ ଅଛି। ତାଙ୍କୁ ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ସଠିକ୍ ଭାବରେ ସେମାନଙ୍କୁ ବୁଝାଉନାହାନ୍ତି।